ଯଦି ଆପଣଙ୍କୁ କେହି ପଚାରେ ସଂସାରର ସବୁଠାରୁ ବିଚିତ୍ର ପ୍ରାଣୀ କିଏ, ଆପଣ ନିଶ୍ଚୟ ଏହି ଉତ୍ତର ଦେବେ, ସଂସାରର ସବୁଠାରୁ ବିଚିତ୍ର ପ୍ରାଣୀ ହେଲା ମଣିଷ। ମଣିଷ ପାଖରେ ସବୁକିଛି ରହିଛି, ଜମିବାଡ଼ି, ସମ୍ପତ୍ତି, ଟଙ୍କା ପଇସା, ଘର, ଗାଡ଼ି, ପରିବାର ଇତ୍ୟାଦି। ଏମିତିକି ସଂସାରରେ ଯେତେ ସବୁ ଅନ୍ୟାନ୍ୟ ବସ୍ତୁ ରହିଛି, ସେସବୁକୁ ମଣିଷ ହିଁ ଉପଭୋଗ କରୁଛି। କେବଳ ମଣିଷକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ ପ୍ରାଣୀ ତ କେବଳ ନିଜ ପେଟ ପାଇଁ ଚିନ୍ତା କରିଥାନ୍ତି। ତଥାପି ମଣିଷ ମନରେ ଅଶାନ୍ତି, ଆହୁରି ପାଇବାର ଅସରନ୍ତି ଇଚ୍ଛା। ମଣିଷ ଦିନକୁ ଦିନ ଯେତେ ଆଗେଇ ଚାଲିଛି, ତା ମନର ଅଶାନ୍ତି ସେତେ ବଢ଼ି ଚାଲିଛି। ସବୁକିଛି ଥାଇ ବି ଆଜି ଆମେ ଅଶାନ୍ତି କାହିଁକି? ଗୋଟିଏ ଉଦାହରଣ ମାଧ୍ୟମରେ ମୁଁ ଏହି କଥା ବୁଝାଇବା ପାଇଁ ପ୍ରୟାସ କରିବି। ଗୋଟିଏ ଛୋଟ କାହାଣୀ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଟିକିଏ ମନ ଧ୍ୟାନ ଦେଇ କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଇଏ କାହାଣୀ ଜଣେ ରାଜାଙ୍କର କାହାଣୀ। ସେହି ରାଜାଙ୍କ ରାଜ୍ୟର ଚାରିଆଡ଼େ ଖୁସିର ଲହରୀ ଥିଲା। ରାଜ୍ୟର ରାଜା ଏବଂ ପ୍ରଜାମାନେ ଅନେକ ଖୁସିରେ ଥିଲେ। ସେହି ରାଜ୍ୟର ରାଜା ଜଣେ ଆଦର୍ଶ ରାଜା ଥିଲେ। ସେ ସବୁବେଳେ ନିଜ ପ୍ରଜାମାନଙ୍କର ଧ୍ୟାନ ରଖୁଥିଲେ। ଦିନେ ରାଜା ନିଜ ରାଜ୍ୟର ପରିସ୍ଥିତିକୁ ନିରୀକ୍ଷଣ କରିବା ପାଇଁ ନିଜ ସେନାପତି ସହିତ ରାଜ୍ୟକୁ ବୁଲିବା ପାଇଁ ବାହାରିଲେ। ରାଜାଙ୍କ ସହିତ ଯେଉଁମାନଙ୍କର ଭେଟ ହେଲା, ଯେଉଁମାନେ ରାଜାଙ୍କ ପାଖକୁ ନିଜ ସମସ୍ୟାର ସମାଧାନ ପାଇଁ ଆସୁଥିଲେ, ରାଜା ସମସ୍ତଙ୍କୁ କିଛି ନା କିଛି ଉପହାର ଦେଉଥିଲେ। ରାଜା କାହାକୁ ସ୍ୱର୍ଣ୍ଣ ମୁଦ୍ରା ଦେଉଥିଲେ ତ କାହାକୁ ରୂପା ମୁଦ୍ରା ଦେଉଥିଲେ। ସେତେବେଳେ ରାଜା ଦେଖିଲେ ତାଙ୍କଠାରୁ ଅନେକ ଦୂରରେ ଗୋଟିଏ ଭିକାରୀ କାହିଁ କେତେ ସମୟରୁ ବସି ରହିଥିଲା। ରାଜାଙ୍କ ପ୍ରତି ସେହି ଭିକାରୀର ଟିକିଏ ବି ଧ୍ୟାନ ନଥିଲା। ରାଜା ନିଜର ସେନାପତିକୁ ପଠାଇ ସେହି ଭିକାରୀକୁ ନିଜ ପାଖକୁ ଡକାଇ ପଠାଇଲେ। ତାପରେ ରାଜା ସେହି ଭିକାରୀକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଭିକାରୀଟି ଜୀବନରେ କେବେ ବି ସ୍ୱର୍ଣ୍ଣ ମୁଦ୍ରା ଦେଖିନଥିଲା। ତେଣୁ ସିଏ ସେହି ସ୍ୱର୍ଣ୍ଣ ମୁଦ୍ରାକୁ ଦେଖି ବହୁତ ଖୁସି ହେଲା। ତାପରେ ଭିକାରୀଟି ସେହି ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ସେଠାକୁ ଚାଲିଗଲା ଯେଉଁଠାରେ ସେ ପୂର୍ବରୁ ବସି ରହିଥିଲା। ସେଠାରେ ବସି ସେହି ସ୍ୱର୍ଣ୍ଣ ମୁଦ୍ରାକୁ ଭିକାରୀଟି ଧୀରେ ଧୀରେ ଉପରକୁ ଫିଙ୍ଗିବାରେ ଲାଗିଲା। ଏହି ଅବସରରେ ସେହି ସ୍ୱର୍ଣ୍ଣ ମୁଦ୍ରାଟି ତା ହାତରୁ ଖସିଯାଇ ଅନ୍ୟ ଏକ ସ୍ଥାନରେ ପଡ଼ିଗଲା। ତାପରେ ଭିକାରୀଟି ସେହି ସ୍ୱର୍ଣ୍ଣ ମୁଦ୍ରାକୁ ଅନେକ ସମୟ ପର୍ଯ୍ୟନ୍ତ ଖୋଜିବାରେ ଲାଗିଲା, କିନ୍ତୁ ସେହି ସ୍ୱର୍ଣ୍ଣ ମୁଦ୍ରା ତାକୁ ଆଉ ମିଳିଲା ନାହିଁ। ରାଜା ସେହି ଭିକାରୀଠାରୁ କିଛି ଦୂରରେ ବସି ଏସବୁ ଘଟଣାକୁ ଦେଖି ଚାଲିଥିଲେ। ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ହଜିଯିବା ପରେ ରାଜା ସେହି ଭିକାରୀକୁ ପୁନର୍ବାର ପାଖକୁ ଡକାଇ ତାକୁ ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଭିକାରୀଟି ସେହି ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ସେଠାରୁ ଚାଲିଗଲା, କିନ୍ତୁ ସେହି ଭିକାରୀଟି ପୂର୍ବରୁ ହଜାଇ ଦେଇଥିବା ସ୍ୱର୍ଣ୍ଣ ମୁଦ୍ରାକୁ ପୁଣି ଥରେ ଖୋଜିବାରେ ଲାଗିପଡ଼ିଲା। ରାଜା ଦୂରରୁ ଥାଇ ଏସବୁ ଘଟଣାକୁ ଭଲ ଭାବରେ ଦେଖି ଚାଲିଥିଲେ। ରାଜା ମନେ ମନେ ଚିନ୍ତା କଲେ, ହୁଏତ ଭିକାରୀଟି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ ଖୁସି ନୁହେଁ। ରାଜା ପୁନର୍ବାର ନିଜ ସେନାପତିକୁ ପଠାଇ ସେହି ଭିକାରୀକୁ ନିଜ ପାଖକୁ ଡାକି ତାକୁ ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଏବେ ଭିକାରୀ ପାଖରେ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ହେଲା। ରାଜାଙ୍କ ହାତରୁ ସ୍ୱର୍ଣ୍ଣ ମୁଦ୍ରା ନେଇ ଭିକାରୀଟି ପୂର୍ବରୁ ହଜିଥିବା ସ୍ୱର୍ଣ୍ଣ ମୁଦ୍ରାକୁ ପୁଣି ଥରେ ଖୋଜିବାକୁ ଲାଗିଲା। ଏସବୁ ଦେଖି ରାଜା କିଛି ବୁଝିପାରିଲେ ନାହିଁ। ରାଜା ମନେ ମନେ ଚିନ୍ତା କଲେ, କାହିଁକି ଭିକାରୀଟି ବାରମ୍ବାର ହଜିଯାଇଥିବା ସ୍ୱର୍ଣ୍ଣ ମୁଦ୍ରାକୁ ଖୋଜିବାରେ ଲାଗିଛି। ଏଥର ରାଜା ସେନାପତିକୁ ପଠାଇ ଭିକାରୀକୁ ପୁନର୍ବାର ପାଖକୁ ଡାକିଲେ। ପାଖକୁ ଡାକି ରାଜା ସେ ଭିକାରୀକୁ ପଚାରିଲେ, ମୁଁ ତୁମକୁ ତିନୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି, ସେଥିମଧ୍ୟରୁ ଗୋଟିଏ ହଜିଯାଇଛି, କିନ୍ତୁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଏବେ ବି ତୁମ ପାଖରେ ରହିଛି।
ତୁମେ ସେହି ଦୁଇଟି ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଖୁସିରେ ରହିପାରିବ। କିନ୍ତୁ ମୁଁ ସେତେବେଳଠାରୁ ଦେଖୁଛି, ବାରମ୍ବାର ତୁମେ ସେହି ହଜିଯାଇଥିବା ସ୍ୱର୍ଣ୍ଣ ମୁଦ୍ରାକୁ ଖୋଜିବାରେ ବ୍ୟସ୍ତ ରହୁଛ। କାହିଁକି? ଏହାର କାରଣ କ'ଣ? ଭିକାରୀଟି କହିଲା, ମୁଁ ସେତେବେଳେ ଖୁସି ହେବି ଯେତେବେଳେ ହଜିଯାଇଥିବା ସ୍ୱର୍ଣ୍ଣ ମୁଦ୍ରାଟି ମୋତେ ମିଳିଯିବ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏକି ସେହି ଭିକାରୀ ଭଳି ହୋଇଥାନ୍ତି। ଜୀବନରେ ଯେତେ ପାଇଲା ପରେ ବି ସେମାନେ ପୁନର୍ବାର ସେହି ହଜିଯାଇଥିବା ସ୍ୱର୍ଣ୍ଣ ମୁଦ୍ରାକୁ ଖୋଜିବାରେ ଲାଗି ପଡ଼ନ୍ତି। ଯେତେ ପାଇଲା ପରେ ବି ସେମାନଙ୍କ ଜୀବନରେ ତୃଷ୍ଣା ଆହୁରି ବଢ଼ି ଚାଲେ। ସବୁକିଛି ଆମ ପାଖରେ ଥାଏ, ତଥାପି ସେହି ଭିକାରୀ ଭଳି ଆହୁରି ପାଇବା ପାଇଁ ଆମେ ପ୍ରୟାସ କରିଥାନ୍ତି। ଭଗବାନ ଆମକୁ ଅନେକ ଖୁସି ଦେଇଥାନ୍ତି। ଜୀବନରେ ଆହୁରି ଅନେକ ଖୁସି ଆସିବାର ଥାଏ, କିନ୍ତୁ ଆମେ ବିତି ଯାଇଥିବା କାଲିରେ ବ୍ୟସ୍ତ ରହିଲେ ଆମ ଜୀବନରେ ଆସୁଥିବା ଆସନ୍ତାକାଲି କେବେ ବି ମଙ୍ଗଳମୟ ହେବ ନାହିଁ। ଏବେ ପସନ୍ଦ ଆପଣଙ୍କର। ଆପଣ ସେହି ଭିକାରୀ ଭଳି ହଜିଯାଇଥିବା ସ୍ୱର୍ଣ୍ଣ ମୁଦ୍ରାକୁ ବାରମ୍ବାର ଖୋଜିବେ ନା ନିଜ ପାଖରେ ଥିବା ଦୁଇଟି ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଖୁସିରେ ରହିବେ? ଯାହା କିଛି ଆପଣଙ୍କ ପାଖରେ ରହିଛି ସେତିକିରେ ଆପଣ ଖୁସିରେ ରହିବେ ନା ସାରା ଜୀବନ ଅଧିକ ପାଇବାର ଆଶା ରଖି ଅଶାନ୍ତିରେ ଦିନ କାଟିବେ? ନିର୍ଣ୍ଣୟ ଆପଣଙ୍କର। ଧନ୍ୟବାଦ।